ଏ କପଡ଼ା ତାରରୁ ବାହାରିକି ଅଲଗା ହେଇଯାଇଛି, ଏଟା ସବୁ ଛିଡ଼ି ଯାଇଛି। ଏ କପଡ଼ା ଦେହରୁ, ତାର ଦେହରୁ କପଡ଼ା ଛିଡ଼ି ଯାଇଛି, ବାହାରିକି ଅଲଗା ହେଇଯାଇଛି। ଆଉ ଏଠି ଗୋଟେ ଏଇଟା କମ୍ପାନୀ ଯେଉଁ ରିପିଟ୍ କରି ଛାଡ଼ିଥାଏ, କମ୍ପାନୀ ଯେଉଁ ରିପିଟ୍ କରି ଦେଇଥାଏ, ଏଇଟା ରିପିଟ୍ଟା ବି ଛିଡ଼ି ଯାଇଛି। ଏ ରିପିଟ୍ଟାକୁ ସହଜରେ ଆମେ ଲଗେଇ ପାରିବା। ଆଉ ଘରେ ଗୋଟେ ସରୁ ଜିଆଇ ତାର ନେଇଛି ଆଉ ଛୁଞ୍ଚି ସୂତା ନେଇଛି। ଏତିକି ଜିନିଷ ଦରକାର। ଏତିକି ଜିନିଷରେ ମୁଁ ଘରେ ୟାକୁ ରିପେୟାରିଂ କରି ଦେଖେଇବି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ଛୁଞ୍ଚି ସୂତା ନେଇଛି। ଏ ଯେଉଁ କପଡ଼ା ଆ ଦେହରୁ ଛିଡ଼ିକି ଅଲଗା ହେଇଯାଇଛି ତାରରୁ, ୟାକୁ ପ୍ରଥମେ ମୁଁ ୟାକୁ ଏଥିରେ ବାନ୍ଧିବି। ଛୁଞ୍ଚି ସୂତା ନେଇଛି। ଏ ତାରରେ ଗୋଟେ ହୋଲ୍ ଅଛି, ଦେଖନ୍ତୁ। ଛୁଞ୍ଚି ସୂତା ସାହାଯ୍ୟରେ ଏ କପଡ଼ାକୁ ଏଇ ହୋଲ୍ ଦେହରେ ମୁଁ ବାନ୍ଧିଦେବି, ଦେଖନ୍ତୁ। ତାପରେ ହୋଲ୍ ଦେହରେ ଗଳେଇକି ଆଣିବି ଛୁଞ୍ଚିଟାକୁ, ଦେଖନ୍ତୁ। ଏବେ ୟାକୁ ଭିଡ଼ିକି ବାନ୍ଧିବା। ୟାକୁ ଏମିତି ଗୁଡ଼େଇ ଗୁଡ଼େଇ ବାନ୍ଧିଦେବା। ଏଇଠି ଗୁଡ଼େଇ ଗୁଡ଼େଇ ବାନ୍ଧିବି। ଏମିତି ଗୁଡ଼େଇ ଦେଇଛି, ଏମିତି ଗୁଡ଼େଇ ଦେଇଛି। ତାପରେ ଏ ତାରରେ ଯେଉଁ ହୋଲ୍ ଅଛି, ସେ ହୋଲ୍ରେ ଗଳେଇକି, ସେ ହୋଲ୍ରେ ଗଳେଇକି ୟାକୁ ଗଣ୍ଠି ମାରିଦେବି। ଏଥିରେ ଏମିତି ଗଣ୍ଠି ମାରିବି, ଦେଖନ୍ତୁ। ଏ ଛୁଞ୍ଚିରେ ଥରେ, ଦୁଇଥର, ତିନିଥର ଏମିତି ଗୁଡ଼େଇ ଦେଇଛି। ତାପରେ ଇଏ ଗୋଟେ ଗଣ୍ଠି ହେଇଯିବ। ଏବେ ହେଇଗଲା ଗଣ୍ଠି। ଏବେ ୟାକୁ ଏଠୁ କାଟିଦେବି। ହେଇଗଲା ଗୋଟେ। ଏବେ ଆଉ ଯୋଡ଼େ ଅଛି, କରିବା। ଏଠାରୁ ଗଣ୍ଠି ପକାଇ ଦେଉଛି। ଆଉ ଯୋଡ଼େ ଅଛି ବାନ୍ଧିବା ପାଇଁ। ଏଟା ବି ସେମିତି ବାନ୍ଧିଦେବି, ଏଇଟା ଯେମିତି ବାନ୍ଧିଲି। ୟା ହୋଲ୍ରେ ଗଳେଇଦେଲି ଛୁଞ୍ଚିଟାକୁ। ଏଥିରେ ଏଇଟା ଲକ୍ ହେଇଯିବ, ଏବେ ଭିଡ଼େଇକି ରହିବ। ତାପରେ ୟା ଦେହରେ ଏମିତି ଗୁଡ଼େଇ ଦେବା ସୂତାଟାକୁ, ଗୁଡ଼େଇ ଗୁଡ଼େଇକି ଏଇଠି ୟାକୁ ପୁରା ଟାଇଟ୍ରେ ଗୁଡ଼େଇ ଦେବା। ତାପରେ ତାର ଯେଉଁ ହୋଲ୍ ଥିଲା ସେଥିରେ ବାନ୍ଧିଦେବା, ଗଣ୍ଠି ମାରିଦେବା। ଏତେ ସେମିତି ଗୁଡ଼େଇ ଦେବା, 1, 2, 3 ଥର, 3 ଥର ଗୁଡ଼େଇ ଦେଇଛି। ଏବେ ଏଇଟା ଗଣ୍ଠି ହେଇଯିବ। ଗଣ୍ଠି ହେଇଗଲା। ତାପରେ ଏଠୁ କାଟିଦେବି। ହେଇଗଲା। ଆଉ ଗୋଟିଏ ରହିଲା। ଏଠି ଗଣ୍ଠି ମାରିଦେବା। ଗଣ୍ଠି ମାରିଦେଇଛି, ଏଠି ବାନ୍ଧିଦେବା। ଏଇଟା ସେମିତି ଏଠି ଗୁଡ଼େଇ ଗୁଡ଼େଇ ବାନ୍ଧି ଦେଉଛି।
ଏଥିରେ ସେମିତି ଗଣ୍ଠି ମାରିଦେବା। ଗଣ୍ଠି ହେଇଗଲା। ଏବେ ଏଇଟା ରେଡ଼ି ହେଇଗଲା, କାଟିଦେବା ଏଠୁ। ଏବେ ଇଏ ରେଡ଼ି ହେଇଗଲା ସବୁତକ, ଦେଖନ୍ତୁ। ଏବେ ଯେଉଁ ଥିଲା ଏ ଯେଉଁ ତାରଟା ଗୋଟେ ଏଠି ଛିଡ଼ିକି ବାହାରି ଯାଇଥିଲା ରିପିଟରୁ ତାର, ଏଇଟାକୁ ଦେଖନ୍ତୁ କେମିତି ଲଗେଇବା। ସହଜରେ ଲଗେଇ ଦେଖାଉଛି ମୁଁ। ସେ ଜିଆଇ ତାରଟା ଆଉ ଗୋଟେ ପ୍ଲାସ୍ ନେଇଛି, ମୁନିଆ ପ୍ଲାସ୍। ଆପଣମାନେ ଯେକୌଣସି ପ୍ଲାସ୍ ନେଇପାରିବେ। ଏ ହୋଲ୍ଟାକୁ, ଏ ହୋଲ୍କୁ ଏ ହୋଲ୍ ୟାକୁ ଥ୍ରେଡ଼ରେ ପକାଇବାକୁ ପଡ଼ିବ। ଥ୍ରେଡ଼ରେ ପକାଇଦେଲି। ତାପରେ ଏଇ ଯେଉଁ ଜିଆଇ ତାରଟା ତା ଦେହରେ ଗଳେଇ ଦେବି। ଗଳେଇ ଦେଇଛି, ଜିଆଇ ତାରଟା ଗଳେଇ ଦେଇଛି, ଦେଖନ୍ତୁ। ତାପରେ ଜିଆଇ ତାରଟାକୁ ଏମିତି ମୋଡ଼ିବି ଏପଟକୁ, ବାହାର ପଟକୁ। ଦେଖନ୍ତୁ, ଏଟା ମୋଡ଼ି ଦେଇଛି ଏମିତି। ଏପଟକୁ ଟିକେ ବଡ଼ ରଖିକି କାଟି ଦେଉଛି ପ୍ଲାସ୍ ସାହାଯ୍ୟରେ। କାଟି ଦେଇଛି। ଏବେ ଏ ଯେଉଁ ରହିଲା ଦୁଇପଟେ ଯେଉଁ ରହିଲା ଏକ୍ସଟ୍ରା ଅଧିକ ଯେଉଁ ରହିଲା, ତାକୁ ମୋଡ଼ିଦେବି। ଏପଟା ସେପଟକୁ ମୋଡ଼ିବି, ସେପଟା ଏପଟକୁ ମୋଡ଼ିବି। ଏମିତି ମୋଡ଼ି ଦେଇଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ମୁଁ ଏମିତି ମୋଡ଼ି ଦେଇଛି। ଏ ତାରଟାକୁ ଦେଖନ୍ତୁ। ତାକୁ ପୁରା ମୋଡ଼ିକି ସେଟ୍ କରିଦେଉଛି। ଟାଇଟ୍ରେ ମୋଡ଼ି, ଟାଇଟ୍ରେ ୟାକୁ ପୁରା ମୋଡ଼ି ଦେଉଛି, ଏମିତି ଆଉ ନ ବାହାରିବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଠିକି ମୋଡ଼ି ଦେଇଛି ପୁରା, ଏଇଟା ଦୁଇ ପଟକୁ ମୋଡ଼ି ଦେଇଛି। ଏବେ ରେଡ଼ି ହେଇଗଲା। ଏଇଟା କମ୍ପାନୀ ରିପିଟ୍ ଯେଉଁ କରିଥିଲା, ସେ ରିପିଟ୍ ତ ଆମେ କରିପାରିବାନି। ଏଇଟା ଘରୋଇ ଯୋଗାଡ଼ ମୁଁ କଲି। ଦେଖନ୍ତୁ, ଏଟା ପୁରା ମଜବୁତ ହେଇଗଲା। ଛତା ପୁରା ଠିକ୍ ହେଇଗଲା, ଦେଖନ୍ତୁ। ଏଟା ସବୁ ଠିକ୍ କରିଦେଇଛି, ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏ ଯେଉଁ ଯୋଗାଡ଼ କଲି, ଏଇଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା NS creatives. ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ। ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲ୍ ଆସିବ, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ସେଥିରେ ବି ଦେଖନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ସେଥିରେ ବି ଆପଣମାନେ କିଛି ନୂଆ ଶିଖିବାକୁ ପାଇବେ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଟା ଦେଖି ନିଅନ୍ତୁ। ସେଥିରେ ବି ଆପଣମାନେ କିଛି ନୂଆ ଶିଖିବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯାଇକି ଦେଖନ୍ତୁ। ଆଜି ପାଇଁ ଏତିକି। ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।